Sabarimala, ଆହୁରି ପଲନୀ, ମଦୁରାଇ, କନ୍ୟାକୁମାରୀ, ରାମେଶ୍ୱରମ, ଧନୁଷକୋଟି।
ଆଜ୍ଞା। କେତେ ଦିନର ଟୁର୍ ଥିଲା ଆପଣଙ୍କର?
One week, one week.
One week. ଗାଡ଼ି ଆଗୁଆ ଯିବ ଆଜି ବର୍ତ୍ତମାନ ଭୁବନେଶ୍ୱର। ଆମ ପଛା ପଛେ ଆଜି ପ୍ରଶାନ୍ତି ଏକ୍ସପ୍ରେସ। ନା ନାଇଁ, କଣ କହୁଛି ସାଙ୍ଗମାନେ? ଆମେ ଯିବୁ ଆଗୁଆ, ଆମ ପଛା ପଛେ ପ୍ରଶାନ୍ତି ଏକ୍ସପ୍ରେସ। 12ଟା ଜ୍ୟୋତିର୍ଲିଙ୍ଗ ଭିତରୁ ଗୋଟିଏ ଜ୍ୟୋତିର୍ଲିଙ୍ଗ ଫେମସ୍ ରାମେଶ୍ୱରମ। ତାମିଲନାଡୁରୁ ଓଡ଼ିଶା ଯାତ୍ରା। ଖିଆପିଆ କହିଲା ନା ହେଇନି? କ'ଣ ଖାଇଲ? ଇଟିଲି ଖାଇଲ, ଆଉ କ'ଣ ଖାଇଲ? ଦେଖନ୍ତୁ, ଏଇ ଜାଗାରେ ହିଁ ଟନଲ କ୍ରସ୍ କରେ, ବିରାଟ ଗଭୀର। ଦେଖନ୍ତୁ। Hello guys, welcome to back to YouTube channel. ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ ଟ୍ରାଭେଲିଂ ହେବ ମାନେ ରାମେଶ୍ୱରରୁ ଭୁବନେଶ୍ୱର, ଯାହାକି ଆମର ଗାଡ଼ି ନମ୍ବର ଥିଲା 20850, ଯାହାକି ଭୁବନେଶ୍ୱର ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍। ବର୍ତ୍ତମାନ ଗାଡ଼ି ଆମର ଛାଡ଼ିବ 9ଟା, ଅଲରେଡ଼ି 9:10। ମାନେ ପ୍ରତ୍ୟେକ ରବିବାର ଅଲରେଡ଼ି ରାମେଶ୍ୱରମରୁ 3 ନମ୍ବର ପ୍ଲାଟଫର୍ମରୁ ପ୍ରତ୍ୟେକ ସଣ୍ଡେରେ ହିଁ ଛାଡ଼ୁଛି 9:10ରେ। ଦେଖନ୍ତୁ ବର୍ତ୍ତମାନ ରାମେଶ୍ୱରମ ଦୃଶ୍ୟ। 1894 କିଲୋମିଟର ଦେଇକି ଆମେ ବର୍ତ୍ତମାନ ଗତି କରିବା, ଯାହାକି ଏଇନା ପବନ ବ୍ରିଜ୍ ଆସିବ। ରାମେଶ୍ୱର ଷ୍ଟେସନ ଉପରେ ଗାଡ଼ି ଲାଗିଛି। ଯେଉଁ ଦର୍ଶକ ବନ୍ଧୁମାନେ ଅଲରେଡ଼ି ମାନେ ଆସୁଛନ୍ତି ଦର୍ଶନ କରିବାକୁ ଠାକୁରଙ୍କୁ, ଏଇଠୁ ହିଁ, ଏଇ ଷ୍ଟେସନରୁ ହିଁ ଆପଣଙ୍କୁ 2 କିଲୋମିଟର ଲାଗିବ ଠାକୁରଙ୍କ ଜାଗା ପହଞ୍ଚିବା ପାଇଁ। ଏଇଠୁ ହିଁ ଆପଣ ଯାଇପାରିବେ, ଦର୍ଶନ କରିପାରିବେ। ଏଇଠୁ ଅବଦୁଲ କାଲାମଙ୍କ ଘର ବି ରହିବ, ତ 5 କିଲୋମିଟର ଦୂର ଡିଷ୍ଟାନ୍ସ ରହିବ। ତଥାପି ଆପଣ ଚାହିଁଲେ ଟୋଟାଲି ବୁଲିକି ଯାଇପାରିବେ। ତଥାପି ଆମର ଆଜି ହିଁ ଗାଡ଼ି ଚାଲିଲା, କାଲି ସୋମବାର ଇଭିନିଂରେ ଗାଡ଼ି ପହଞ୍ଚିବ 6:25ରେ ଭୁବନେଶ୍ୱରରେ। ବର୍ତ୍ତମାନ ସେଇ 3 ନମ୍ବର ପ୍ଲାଟଫର୍ମ କି 2 ନମ୍ବର ପ୍ଲାଟଫର୍ମ ଲାଗିବ ଗାଡ଼ି। ଆଜି ଟ୍ରାଭେଲିଂ ହେବ, ଯାତ୍ରା ହେବ ରାମେଶ୍ୱରମରୁ ଭୁବନେଶ୍ୱର। ହର ହର ମହାଦେବ। ଯାହାକି 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏ ଜ୍ୟୋତିର୍ଲିଙ୍ଗଟି ଆମର ଅନ୍ୟତମ। ଯାହାକି କହିବାକୁ ଗଲେ ଦର୍ଶକ ବନ୍ଧୁ, ଆମର ବର୍ତ୍ତମାନ ଚାରୋଟି ଧାମ, ଚାରୋଟି ଧାମ ଭିତରୁ ଇଏ ହେଉଛି ଗୋଟିଏ ଧାମ, ଯାହାକି ରାମେଶ୍ୱରମ। ହର ହର ମହାଦେବ। ବର୍ତ୍ତମାନ ପୁରୀରେ ଜଗନ୍ନାଥ, ଆମର ରାମେଶ୍ୱର ରାମନାଥ, ବଦ୍ରିରେ ବଦ୍ରିନାଥ, ଦ୍ୱାରିକାରେ ଦ୍ୱାରିକାନାଥ। ତଥାପି ଦେଖିବା ସମସ୍ତେ ମାନେ ଲୋକ ବି ଆସୁଛନ୍ତି। ଏଇ ଯେଉଁ ମାଉସୀ ବି ଯାଉଛନ୍ତି, ଆମା ବି ଯାଉଛନ୍ତି। ଅଲରେଡ଼ି ଆମେ ଦର୍ଶନ କରି ଆସିଲେ, ଆମେ ବି ଯାଉଛନ୍ତି ଘରକୁ। ଆମେ कहाँ जाने? विशाखापट्टनम। आप रामेश्वरम दर्शन किया? ओ, कितना दिन है यहाँ पे था?
2-3 दिन।
3 दिन हुआ। ଦର୍ଶନ ମିଲା ନା? ଓହୋ, ଯାହା ବି ହଉ, ଗୋଟେ ଧାମରେ ଆମେ ଦର୍ଶନ କଲେ, ଭାରି ଖୁସି ଲାଗିଲା। ତଥାପି ଆଜି ଟ୍ରାଭେଲିଂ କରିବା ରାମେଶ୍ୱରରୁ ଭୁବନେଶ୍ୱର ଗାଡ଼ି। ଯାହା ବି ହଉ, ଆପଣ ଭିଡ଼ିଓରେ ଲାଗି ରୁହନ୍ତୁ। ଯେଉଁ ବି ଆପଣ ଯାହା ବି ହଉ, ଆପଣ ଭିଡ଼ିଓକୁ ମାନେ ଏକ୍ସପ୍ରେସ୍ କରନ୍ତୁ। ମୁଁ ତଥାପି ଏଇନା ପବନ ବ୍ରିଜ୍ ଆସିବ, ପବନ ବ୍ରିଜ୍ ଉପରେ ଆପଣ ଦେଖେଇବି ଟୋଟାଲ। ହର ହର ମହାଦେବ। ଭାଇ, ଗାଡ଼ି ନମ୍ବର 20850 ଆଜି ବର୍ତ୍ତମାନ ରାମେଶ୍ୱରରୁ ଟ୍ରାଭେଲିଂ ହେବ ଭୁବନେଶ୍ୱର। ଦେଖନ୍ତୁ, ସବୁ ଭାଇମାନେ ଅଲରେଡ଼ି ଅଛନ୍ତି। ଯାହା ବି ହଉ, ଆଜି ବର୍ତ୍ତମାନ ଯାତ୍ରା ହେବ ଗାଡ଼ିରେ, ଟ୍ରେନ୍ ଜର୍ଣ୍ଣି। ହର ହର ମହାଦେବ, ଜୟ ପ୍ରଭୁ ରାମେଶ୍ୱର। Happy journey. ଗାଡ଼ି ବର୍ତ୍ତମାନ ଆମର ଛାଡ଼ିଲା ରାମେଶ୍ୱର ଷ୍ଟେସନରୁ, ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ଆମର ଯାତ୍ରା। Happy journey. ଦେଖନ୍ତୁ ରାମେଶ୍ୱର ଯେ ରାମେଶ୍ୱର ଷ୍ଟେସନର ଦୃଶ୍ୟ। ବର୍ତ୍ତମାନ ପୁଣି ଚାଲିଲୁ ଭୁବନେଶ୍ୱର। କାଲି ପହଞ୍ଚିବୁ 6:25, 3 ନମ୍ବର ପ୍ଲାଟଫର୍ମ ଲାଗିବ। ଭିଡ଼ିଓରେ ଲାଗି ରୁହନ୍ତୁ। ବିନା ପବନ ବ୍ରିଜ୍ ଆସିବ, ଯାହାକି ସମୁଦ୍ର ମଝିରେ ଟ୍ରେନ୍, ଯାହାକି ସେ ଜାଗାରେ ବର୍ତ୍ତମାନ ଦୁଇ ପଟେ ମାନେ ଲୁହା ବାଡ଼ ଥିବା ଦରକାର, ଲୁହା ବାଡ଼ ନାହିଁ, ଖାଲି ସମୁଦ୍ର ଖାଲି ଗର୍ଜନ ଗର୍ଜନ କରୁଛି। ବର୍ତ୍ତମାନ ସେଇଠି ଆମେ ତା ଉପରେ କ୍ରସ୍ ହେବ। ୱେଟ୍ କରନ୍ତୁ। ଓକେ ଭାଇ, ମରୁଭୂମି ଏରିଆ ଦେଖିଲେ, ବର୍ତ୍ତମାନ ଏରିଆ ପୁରା ମରୁଭୂମି, ଯାହାକି ରାମ ରାଜ୍ୟ ମାନେ ରାମଙ୍କ ଜନ୍ମଭୂମି। ହେଉଛି ରାମଙ୍କ ଜନ୍ମଭୂମି। ଦେଖନ୍ତୁ। ପବନ ବ୍ରିଜ ବର୍ତ୍ତମାନ କିଛି ସମୟ ଭିତରେ ପହଞ୍ଚି ଯାଉଛି, ଆମେ ଦେଖିବା ନା। ବର୍ତ୍ତମାନ ସମୁଦ୍ର ମଝିରେ ଟ୍ରେନ୍। ପବନ ବ୍ରିଜ, ପବନ। ଦେଖନ୍ତୁ, ଏଇ ଜାଗାରେ ଏଇଠି ଗୋଟେ ଟନଲ, ବଡ଼ ଟନଲ କ୍ରସ୍ କରେ। ଦେଖନ୍ତୁ, ଏଇ ଜାଗାରେ ହିଁ ଟନଲ କ୍ରସ୍ କରେ, ବିରାଟ ଗଭୀର। ଦେଖନ୍ତୁ। ଏଇଠି ଟନଲ କ୍ରସ୍ କରେ, ଦେଖନ୍ତୁ।
ବର୍ତ୍ତମାନ ଗାଡ଼ି ପହଞ୍ଚିଲା ପ୍ରଭୁ ରାମନାଥପୁରମ। ମାନେ ଏଇଠୁ ଲୋକମାନେ ସବୁ ଦର୍ଶନ କରିକି ପୁଣି ଏଇଠୁ ବି ବହୁତ ଲୋକ ସବୁ ଚଢ଼ୁଛନ୍ତି। ବର୍ତ୍ତମାନ ଏବେ ତ ବର୍ତ୍ତମାନ ଆଗରୁ ଯେତେବେଳେ ଗାଡ଼ି ଆସୁଥିଲା, ଏଇଠି ରାମନାଥପୁରମ ଲୋକ ଓହ୍ଲେଇକିରି ସବୁ ବସ୍ ବ୍ୟବସ୍ଥା ଥିଲା, ଟେମ୍ପୁ ବ୍ୟବସ୍ଥା ଥିଲା, ସମସ୍ତେ ଯାଇଥାନ୍ତି। କିନ୍ତୁ ଏବେ ତ ସବୁ ବ୍ୟବସ୍ଥା ସବୁ ଅଲରେଡ଼ି ହେଇଯାଇଛି। ପୁରା ଟ୍ରେନ୍ ଅଲରେଡ଼ି ଯାଉଛି ରାମେଶ୍ୱରମ, ଡାଇରେକ୍ଟ ଆପଣ ଯାଇକି ଦର୍ଶନ କରିପାରିବେ। 10.10ରେ ବର୍ତ୍ତମାନ ଗାଡ଼ି ଲାଗିଲା। ଇଏ ହେଉଛି ସେକେଣ୍ଡ ଷ୍ଟପେଜ୍, ଯାହାକି ବର୍ତ୍ତମାନ ରାମେଶ୍ୱରମରୁ ଭୁବନେଶ୍ୱର ଭିତରେ ପ୍ରଥମ ଷ୍ଟପେଜ୍। ଏ ବଗି ଦେଖନ୍ତୁ, B5। ଏଇଠି ବର୍ତ୍ତମାନ ରାମେଶ୍ୱରମ 20850 ଗାଡ଼ି ନମ୍ବର, ଭୁବନେଶ୍ୱରରୁ ରାମେଶ୍ୱରମ ସୁପରଫାଷ୍ଟ ଏକ୍ସପ୍ରେସ୍, ମାନେ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍, ଯାହାକି ପ୍ରତ୍ୟେକ ରବିବାର 9.10ରେ ଗାଡ଼ି ଛାଡ଼ୁଛି 3 ନମ୍ବର ପ୍ଲାଟଫର୍ମରୁ, ତାମିଲନାଡ଼ୁରୁ ଭୁବନେଶ୍ୱର ଓଡ଼ିଶା। ରେଡ଼ି ତ? ଖିଆପିଆ କହିଲା ନା ହେଇନି? କ'ଣ ଖାଇଲ? ଇଟିଲି ଖାଇଲ? ଆଉ କ'ଣ ଖାଇଲ?
ଇଟିଲି ବଣ୍ଡା।
ହଁ।
ବଣ୍ଡା।
ଓ, ଇଟିଲି କି ଆଳୁ ଭଣ୍ଡା? ମାନେ ଏଇ ଯୋଉ ଭଣ୍ଡା କହୁଛନ୍ତି, ମାନେ ଆମର ଭଣ୍ଡା ନୁହଁ, ଓଡ଼ିଶା ଭଣ୍ଡା, ଆଳୁ ଭଣ୍ଡା, ମାନେ ଆଳୁ ଆଳୁ ଚପକୁ ଆଳୁ ଭଣ୍ଡା।
ଆଳୁ ଭଣ୍ଡା ଭଣ୍ଡା ନୁହଁ। ମଇଦା ବଣ୍ଡା।
ମଇଦା ଭଣ୍ଡା। ରାମେଶ୍ୱରମ। ଆନା ରେଡ଼ି? ଓକେ। ଯାଅ ଆନା ପୁରା ବ୍ୟୁଟିଫୁଲ୍, ଯାହାକି ତମ ରାମେଶ୍ୱରମ ତାଙ୍କ ଘର ରାମନାଥପୁରମ। ତଥାପି ଯାଉ ସେ ରହିଲେ ଅଲରେଡ଼ି। ଆମେ ପୁଣି ଓଡ଼ିଶା ଯାତ୍ରା, ପୁଣି ତାମିଲନାଡ଼ୁରୁ ଓଡ଼ିଶା ଯାତ୍ରା, ଫୁଲ୍ ମୋବାଇଲ, ହାପି ଜର୍ଣ୍ଣି। ରାମେଶ୍ୱରମ, ଯାହାକି 12ଟା ଜ୍ୟୋତିର୍ଲିଙ୍ଗ ଭିତରୁ ଗୋଟିଏ ଜ୍ୟୋତିର୍ଲିଙ୍ଗ ଫେମସ୍ ରାମେଶ୍ୱରମ। ଆମର ଥାର୍ଡ ଏସିର ଦୃଶ୍ୟ ଦେଖିଲେ। ଠାକୁରଙ୍କୁ ଦର୍ଶନ କରି ଲୋକମାନେ ଓଡ଼ିଶା ଫେରୁଛନ୍ତି ସମସ୍ତେ। ଠାକୁରଙ୍କୁ ଦର୍ଶନ କରିକି ଲୋକମାନେ ସବୁ ଓଡ଼ିଶା ଫେରୁଛନ୍ତି। ମାନେ ଦେଖନ୍ତୁ, ଥାର୍ଡ ଏସିର ଦୃଶ୍ୟ ଦେଖିଲେ।
ఇప్పుడు
आन्या, क्या हुआ? झगड़ा हो गया ना क्या? ओ भाई, पूरा प्यारी बात, नो टेंशन, जाए को दिल खुश भाई, भाई का पूरा दिल खुश, पूरा फुल मोबाइल जा।
स्टार्ट हो रहा है।
हाँ, हिंदी है?
ହିନ୍ଦୀ, ତେଲୁଗୁ।
ଓ, ତେଲୁଗୁ।
అవును అవును, రెండు అని చెప్తాడు।
ଆମେ ତ ବର୍ତ୍ତମାନ ସବୁ ହିନ୍ଦୀ, ମାନେ ଭାଇ ମାନେ ସବୁ ତେଲୁଗୁ ଆଉ ତାମିଲ।
ଓଡ଼ିଆ ଭାଇ।
ଓଡ଼ିଆ ଭାଇ କହୁନାହାନ୍ତି କିଛି ଓଡ଼ିଆ ବୋଲି। ଓଡ଼ିଆ କି?
ଓଡ଼ିଶା ରାୟଗଡ଼ା ଡିଷ୍ଟ୍ରିକ୍ଟ।
ଓ, ରାୟଗଡ଼ା ଡିଷ୍ଟ୍ରିକ୍ଟ। ଏବେ ତାମିଲ କଥା ହଉଥିଲେ କି ତେଲୁଗୁ?
ଝଗଡ଼ା ହଉଛି।
ଓ, ଝଗଡ଼ା ହଉଛି କି?
ସାଙ୍ଗମାନେ।
ଓ, ହଉ ହଉ, ହାପି ଜର୍ଣ୍ଣି, ହାପି ଜର୍ଣ୍ଣି। ଭାଇ, କୁଆଡ଼େ କୁଆଡ଼େ ସବୁ ବୁଲିଲେ?
ସବୁ ବୁଲୁ।
ମାନେ କ'ଣ କ'ଣ ଟିକେ କହିଦଉନାହାନ୍ତି।
ସବରିମାଲା। ଆହୁରି ପଲନି, ମଦୁରାଇ, କନ୍ୟାକୁମାରୀ, ରାମେଶ୍ୱରମ, ଧନୁଷକୋଟି।
କେତେ ଦିନର ଟୁର୍ ଥିଲା ଆପଣଙ୍କର?
One week, one week.
One week. ଯାହା ହଉ, ଆପଣ ଚାରି ଜଣ ଥିଲେ ଫ୍ରେଣ୍ଡ?
ଆଉ ଛଅ ଜଣ, ଦୁଇ ଜଣ ପଳେଇଲେ।
ଓହୋ, ଆଉ ଦେଖନ୍ତୁ, ମାନେ ଗୋଟିଏ କଥା ଖରାପ ଲାଗୁଛି ଭାଇ, ଭାଇମାନେ ସିନା ମ୍ୟାଡାମ ମାନଙ୍କୁ ସବୁ ନେଇକି ଆସିବା କଥା, ସବୁ ଘରେ ଛାଡ଼ି ଦେଇକି ଭାଇମାନେ ସବୁ ଏନ୍ଜୟ କରୁଛନ୍ତି।
ସବୁ ନୂଆ
ମାନେ ଚିନ୍ତା କରନ୍ତୁ, ଓ ନୂଆ ନୂଆ ମ୍ୟାରେଜ କି ଯାହା ବି ହଉ, ଭାଉଜ ମାନେ ସିନା ଆଣିକି ଆସିବା କଥା, କିନ୍ତୁ ସମସ୍ତେ ଏକା ଏକଲା ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ
ଫୁଲ।
ଆଜି ରାମେଶ୍ୱର ଗାଡ଼ିରେ ଥିଲା ଯାତ୍ରା।
ଫୁଲ ମସ୍ତ ଲାଗିଲା ଏନ୍ଜୟ।
ଫୁଲ ମସ୍ତ ଲାଗିଲା ନା?
ମସ୍ତ ଲାଗିଲା।
ଯାହା ହଉ।
ଦିଟା ଭାଇ ମାନେ ଅଛନ୍ତି। ତାଙ୍କର ଲାଗି ମସ୍ତ ଲାଗିଲା।
ଓକେ ଓକେ, ତା ସମସ୍ତେ ଅଲରେଡ଼ି ମ୍ୟାରେଜ? ହଁ।
ଆଙ୍କ ମ୍ୟାରେଜ।
ଘରେ ସବୁ ଛାଡ଼ି ଛାଡ଼ିକି ଆପଣ ଏକଲା ଏକଲା କେମିତି ବୁଲୁଛନ୍ତି? ଫ୍ୟାମିଲି ଲାଗି ସବୁ ବୁଲିବା କଥା ସିନା।
ମ୍ୟାରେଜ।
ଓ, ସିଙ୍ଗଲ ମ୍ୟାରେଜ ଭାଇ ମୋର।
କେହି ନାହାନ୍ତି।
ହଁ, ନାଇଁ ନାଇଁ, ଭାଇ ହେଇଛନ୍ତି ବୋଧେ ଲାଗୁଛି ବୋଧେ। ହଁ, ହଉ ହଉ, ପ୍ରଭୁଙ୍କ ଆଶୀର୍ବାଦ ରହିଲେ ମନକୁ ହବ, କିଛି ବ୍ୟସ୍ତ ନାହିଁ, ହେଲା। ହଉ, ଥାର୍ଡ ଏସିର ଦୃଶ୍ୟ ଦେଖିଲେ। ବର୍ତ୍ତମାନ ଲୋକମାନେ ଯାଉ ଦର୍ଶନ କରି ଆସୁଛନ୍ତି, ସବୁ ଫେରୁଛନ୍ତି ଅଲରେଡ଼ି ଓଡ଼ିଶା। ତାମିଲନାଡୁ, ଯାହାକି ବର୍ତ୍ତମାନ ମରୁଭୂମି ଏରିଆ ଦେଖିଲେ। ଆମ ପଟେ ସବୁ ଧାନ କଟା ହବ ପରେ ଏପଟେ ସବୁ ଧାନ ବର୍ତ୍ତମାନ ମାନେ ଅଲରେଡ଼ି ତଳି ପଡ଼ିକି ଇଏ ହେଇଛି, ମାନେ ବୁଣା ହେଇଛି। ଆମା ଆସ ଆସ ଆସ।
అందుకు ఎందుకంటాడు?
ସାର୍ ଆସନ୍ତୁ। ଏ ଡୋର ଲକ୍ ରଖ, ଡୋର ଲକ୍ ରଖ ସବୁ। ହଁ। भाई, क्या पूरा ब्यूटीफुल है, दिल खुश हो गया, क्या हुआ? हिंदी ना तमिल? तेलुगु, not Hindi. O ହଁ, ଓକେ ଓକେ। ଓଡ଼ିଆ ମାନେ କୁଆଡ଼େ କୁଆଡ଼େ ସବୁ ବୁଲିଲେ?
କ'ଣ କେତେ ଦିନ ଟୁର୍ ଥିଲା ଆପଣଙ୍କର? ଆଜ୍ଞା, 10 ଦିନ। କେଉଁଟା ଆପଣଙ୍କ ଡିଷ୍ଟ୍ରିକ୍ଟ? ବିଶାଖାପଟନମ। ଯାହା ହଉ, ଜର୍ଣ୍ଣି କରି ଯାଉ ଫେରିଲେ। ଆଉ ମ୍ୟାଡ଼ାମ ସିନା ଆଣିବା କଥା, ଆପଣ ଏକା ଏକଲା କେମିତି ଆସୁଛନ୍ତି? ଓ, ଶନିବାର ଥିଲେ କି?
ଶନିବାର ନାହିଁ, ଆୟାପ୍ପା ମାଲା।
ଓହୋ, ଆୟାପ୍ପା ମାଲା, ଓହୋ ହୋ।
ସେଇଠି ଯାଇକି ଏସବୁ ରିଟର୍ନ ଆଇଲୁ।
ହଁ, ଯାଅ ଠାକୁର ପାଖରେ ନା, ଯାହା ହଉ। ବର୍ତ୍ତମାନ ଆମର ଷ୍ଟେସନରେ ପହଞ୍ଚି ପରମକୁଡ଼ି, ଯାହାକି ତୃତୀୟ ଷ୍ଟପେଜ। ପରମକୁଡ଼ି ମାନେ ଯାହା ବି ତୃତୀୟ ଷ୍ଟପେଜ ରାମେଶ୍ୱରରୁ ବର୍ତ୍ତମାନ ତୃତୀୟ ଷ୍ଟପେଜ। ଦେଖନ୍ତୁ ପରମକୁଡ଼ି, ଯାହାକି 10ଟା 22, ମାନେ ଗାଡ଼ି ବି ରାଇଟ୍ ଟାଇମ୍ ଅଛି ପୁରା। ଦେଖନ୍ତୁ, ଏଠୁ ଲୋକମାନେ ଚଢ଼ିବା ପାଇଁ ପୁରା ଅଲରେଡ଼ି କମ୍ ଅଛି। ଏ ତାମିଲନାଡ଼ୁରେ ଯାଉଛି ଓନ୍ଲି ଷ୍ଟେଟ୍। ଗାଡ଼ି ପୁରା ରାଇଟ୍ ଟାଇମ୍ ପୁରା। ପରମକୁଡ଼ି, ଯାହାକି ଲାଙ୍ଗୁଏଜଟି ଅଲଗା ଅଲଗା ପଡ଼ୁଛି, ମାନେ ପାଟିରେ ଦେଇ ହେଉନି। ତେଣୁକରି ଆମର ବର୍ତ୍ତମାନ ଇଏ ଥିଲା ଆମର ଭୁବନେଶ୍ୱର ରାମେଶ୍ୱରମ ସୁପରଫାଷ୍ଟ ଏକ୍ସପ୍ରେସ୍ ୱିକଲି। ଆଜ୍ଞା, ପରମକୁଡ଼ି ଦେଖନ୍ତୁ, ଭୁବନେଶ୍ୱର ରାମେଶ୍ୱରମ ସୁପରଫାଷ୍ଟ ଏକ୍ସପ୍ରେସ୍ ଗାଡ଼ି ପୁରା ରାଇଟ୍ ଟାଇମ୍। ବର୍ତ୍ତମାନ ଇଏ ତ ସବୁ ତାମିଲ ଏରିଆରେ ଯାଉଛି, ମାନେ କେଠି କ'ଣ ମିଳୁଛି କ'ଣ ନାହିଁ ମୁଁ ବି ଜାଣିନି। ତେଣୁ ଧୀରେ ଧୀରେ ଏମିତି ଷ୍ଟପେଜ ଧୀରେ ଧୀରେ ହିଁ ଚାଲିବ। ବର୍ତ୍ତମାନ ଆମର ଦଶମରୁ ପହଞ୍ଚିଲା ମନମଦୁରାଇ, ଯାହାକି ଆମର 113 କିଲୋମିଟର ଦେଇକି ଆମେ ଯାତ୍ରା କଲେଣି ଅଲରେଡ଼ି। ଯାହାକି ରାମେଶ୍ୱରମରୁ ମନମଦୁରାଇ ପହଞ୍ଚିବାକୁ 113 କିଲୋମିଟର, ଯାହାକି ଚତୁର୍ଥ ଷ୍ଟପେଜ। ଦେଖନ୍ତୁ, ଏଇ ଯେଉଁ ମନମଦୁରାଇର ଜଙ୍କସନ୍। ବର୍ତ୍ତମାନ ଏଠୁ ବି ପ୍ରବଳ ବେଗରେ ଲୋକ ସବୁ ଚଢ଼ୁଛନ୍ତି, ଓହ୍ଲାଉଛନ୍ତି। ଯାହାକି ଆମର ଥିଲା ମନମଦୁରାଇ, ଏ ଯେଉଁ ଚତୁର୍ଥ ଷ୍ଟପେଜ ରାମେଶ୍ୱରମରୁ। ବର୍ତ୍ତମାନ ଧୀରେ ଧୀରେ ଗାଡ଼ି ଗତି କରୁଛି ବର୍ତ୍ତମାନ ଓଡ଼ିଶା ମୁଖୀ ଯାତ୍ରା। ଯାହାକି ଦେଖିଲେ କେତେ କେତେ ଲୋକ ବର୍ତ୍ତମାନ ଚଢ଼ୁଛନ୍ତି, ଓହ୍ଲାଉଛନ୍ତି। ପୁରା ଏପଟ କ୍ଲାଇମେଟଟା ବଢ଼ିଆ ଲାଗୁଛି, ମାନେ ଯାହାକି ମରୁଭୂମି ଏରିଆ କହିଲେ ଚଳେ। ଲୋକ ସଂଖ୍ୟା ଏପଟ ଟିକେ କମ୍ ଅଛି। ତାମିଲନାଡ଼ୁ, ଯାହାକି ଆମର ଲାଙ୍ଗୁଏଜ ରହିବ ତାମିଲ। ଭାଇ, ରେଡ଼ି ତ? ଏ ଭାଇ ପତ୍ର କ'ଣ କାଲି ରାତିରେ ଗଲେ ବୁଲି ବୁଲିକି ପୁଣି ପଳେଇ, ପୁଣି ଘୁମି ପଳେଇଲେ। ଭାଇ, କୁଆଡ଼େ କ'ଣ ବୁଲିଲ? ହଁ।
ରାମନାଥ ସ୍ୱାମୀ ମନ୍ଦିର।
ହଁ ଭାଇ, ଧନୁଷକୋଡ଼ି, ରାମନାଥ ମନ୍ଦିର ବୁଲାବୁଲି କରି ପୁଣି ଘୁମେଇକି ପୁଣି ଓଡ଼ିଶା ଯାତ୍ରା ନା ନାଇଁ? ରେଡ଼ି ତ? ସବୁଠି ଯାହା ବି ହଉ, ଆମର ଗୋଟେ ଚାରିଟା ଜ୍ୟୋତିର୍ଲିଙ୍ଗ ଭିତରୁ ଗୋଟିଏ ଜ୍ୟୋତିର୍ଲିଙ୍ଗ ଆମର ରାମେଶ୍ୱରମ। ଯାହା ବହୁତ ଭଲ ଲାଗିଲା, ଆମେ ବହୁତ ବୁଲାବୁଲି କଲେ, ଠାକୁରଙ୍କ ଦର୍ଶନ ବି ହେଲା, ବଢ଼ିଆ ଲାଗିଲା। ହାପି ଜର୍ଣ୍ଣି ଭାଇ। କାରାଇକୁଡ଼ି ଜଙ୍କସନ୍ ଦେଖିଲେ, ବର୍ତ୍ତମାନ ଆମର ରାମେଶ୍ୱରମ ସୁପରଫାଷ୍ଟ ଏକ୍ସପ୍ରେସ୍ କାରାଇକୁଡ଼ି ଜଙ୍କସନ୍ 2 ନମ୍ବର ପ୍ଲାଟଫର୍ମ ଲାଗିଛି। ସେପଟେ ଗୋଟେ ଲେଖାଇଛି ନଗରକୋଇଲି ମୁମ୍ବାଇ ଜଙ୍କସନ୍। ଏଇ ଜାଗାରେ ସବୁ ଗାଡ଼ି ହିଁ ମାନେ କ୍ରସିଂ ନେଇଥାଏ, ଯାହାକି ଏଠି ୱାଟରିଂ ବ୍ୟବସ୍ଥା ଅଛି, ଏଇଠି ତାଙ୍କର ଲୋକ ପାଇଲଟରେ ବି ଚେଞ୍ଜ ବ୍ୟବସ୍ଥା ଅଛି। ଦେଖନ୍ତୁ କେତେ ବଡ଼ ଷ୍ଟେସନ ଦେଖିଲେ। ସେପଟେ ଗୋଟେ ଗାଡ଼ି ଲାଗିଛି ଅଲରେଡ଼ି, ଆର ପଟେ ମଧ୍ୟ ଗୋଟେ ଗାଡ଼ି ଲାଗିଛି। ଦେଖନ୍ତୁ, ନଗରକୋଇଲି ମୁମ୍ବାଇ, କାକେରିକୁଡ଼ି ଜଙ୍କସନ୍। ବର୍ତ୍ତମାନ ପହଞ୍ଚି ତିରୁଚିରାପଲ୍ଲୀ। ତିରୁଚିରାପଲ୍ଲୀ ଲାଗିଲା 5 ନମ୍ବର ପ୍ଲାଟଫର୍ମ ଦେଖନ୍ତୁ। ତିରୁଚିରାପଲ୍ଲୀ ହାଉଡ଼ା, ମାନେ ଗାଡ଼ି ପୁରା ରାଇଟ୍ ଟାଇମ୍, ମାନେ ଲୋକମାନେ ପ୍ରବଳ ବେଗରେ ଚଢ଼ୁଛନ୍ତି, ଓହ୍ଲାଉଛନ୍ତି। ଦେଖନ୍ତୁ, ଏଇଠୁ ହିଁ ଗାଡ଼ି ପୁରା ପ୍ୟାକ୍ ରହିବ। ଭୁବନେଶ୍ୱର ରାମେଶ୍ୱରମ ତିରୁଚିରାପଲ୍ଲୀ ସୁପରଫାଷ୍ଟ ଏକ୍ସପ୍ରେସ୍।
गाड़ी संख्या 20850 रामेश्वरम से कुंभकोणम, मयिलादुथुरई, चिदम्बरम, चेन्नई एगमोर, विजयवाड़ा के होकर भुवनेश्वर तक जाने वाली रामेश्वरम भुवनेश्वर एक्सप्रेस Junction Bhubaneswar Express from Rameswaram to Bhubaneswar via Kumbakonam, Mayiladuthurai, Chidambaram, Chennai Egmore, Vijayawada is on Junction platform number 5.
10 number stoppage ପଡ଼ିଲା, ଯାହାକି କୁମ୍ଭକର୍ଣ୍ଣମ ଥିଲା ରାମେଶ୍ୱରମ ସୁପରଫାଷ୍ଟ ଏକ୍ସପ୍ରେସ୍, ଯାହାକି 20850, ଯାହାକି କୁମ୍ଭକର୍ଣ୍ଣମ, ଯାହାକି ତାମିଲନାଡ଼ୁ ଯାଉଛି। କୁମ୍ଭକର୍ଣ୍ଣ ଏଇଠି ବୋଧେ ଆଗରୁ ଥିଲେ ବୋଧେ ଲାଗୁଛି, ସେଥିପାଇଁ ଷ୍ଟପେଜ୍ ନାଁରେ ରଖାହେଇଛି କୁମ୍ଭକର୍ଣ୍ଣମ। ଦେଖନ୍ତୁ,
Bhubaneswar via Mayiladuthurai, Chidambaram, Villupuram, Chennai Egmore, Gudur has arrived on platform
ଯାହାକି ସବୁ ତାମିଲ ଏରିଆ ଆଉ ଲାଙ୍ଗୁଏଜ୍ ତାମିଲ, ମାନେ ଏପଟ ଷ୍ଟେଟ୍ ସେମିତି, ତେଣୁକରି ବହୁତ ଡେଭଲପ୍ ଏରିଆ, କିନ୍ତୁ ଛୋଟ ଛୋଟ ଷ୍ଟପେଜ୍ ସବୁ। ଦେଖନ୍ତୁ, ଇଏ ହେଉଛି କୁମ୍ଭକର୍ଣ୍ଣମ। ଏଠି B6 ଲାଗିଛି, B6ର ବର୍ତ୍ତମାନ ଡିସପ୍ଲେ ଦେଇଦେଇଛି। ଦେଖନ୍ତୁ, ରାମେଶ୍ୱରମ ସୁପରଫାଷ୍ଟ ଏକ୍ସପ୍ରେସ୍। ବର୍ତ୍ତମାନ ରାମେଶ୍ୱରମରୁ ଓଡ଼ିଶା ଯାତ୍ରା, ଯାହାକି ତାମିଲନାଡ଼ୁରୁ ଓଡ଼ିଶା ଟ୍ରାଭେଲିଂ। ଗାଡ଼ି ଛାଡ଼ିଦେଲା, ଛାଡ଼ିଦେଲା, ଗାଡ଼ି ଛାଡ଼ିଦେଲା। ଏଇ ଭିତରେ ପଶି ପଳେଇଆ। କି ଅନ୍ଧାର! ଆରେ ଫଟୋ ଉଠଉନି ଦେଖନ୍ତୁ, ଆରେ ଫଟୋ ଉଠଉ, ଗାଡ଼ିରେ ଫଟୋ ଉଠଉଛନ୍ତି ଦେଖନ୍ତୁ। ହେଲା, କିନ୍ତୁ ବଢ଼ିଆ କୁମ୍ଭକର୍ଣ୍ଣମ, ଯାହାକି ପୁରା ବଢ଼ିଆ ଜାଗା, ଯେମିତି ନାଁ ବି ସେମିତି। ଦେଖନ୍ତୁ, ଆପଣ ଯେତେବେଳେ ରାମେଶ୍ୱରମ ଯିବେ ନା ଟ୍ରାଭେଲିଂରେ, ଆପଣ କୁମ୍ଭକର୍ଣ୍ଣ ଷ୍ଟପେଜରେ ହିଁ ପାଇପାରିବେ, ଦେଖିପାରିବେ ଏ ଜାଗାରେ। ଏଠି ଭଲ ଭଲ ମାନେ ବ୍ୟୁଟିଫୁଲ୍ ପ୍ଲେସ୍ ବି ଅଛି ବୁଲିବା ପାଇଁ, କିନ୍ତୁ ଆପଣ ଚାହିଁଲେ ବୁଲିପାରିବେ, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ବଢ଼ିଆ ଜିନିଷ। Platform number 1, Tamil Nadu to Odisha.
ଗାଡ଼ି ବର୍ତ୍ତମାନ ଦର୍ଶକ ବନ୍ଧୁ ଆମର ଭେଲିପୁରମ ପହଞ୍ଚିଲା, ଯାହାକି ଆମର ରାମେଶ୍ୱରମରୁ ଭେଲିପୁରମ ପହଞ୍ଚିଲା, 6 କିଲୋମିଟର ଅତିକ୍ରମ କଲାଣି। ଦେଖନ୍ତୁ ଭେଲିପୁରମ ଷ୍ଟପେଜ। ଯାହା ବି ହଉ, ଏଠି ବର୍ତ୍ତମାନ ହେଉଛି ଷ୍ଟପେଜ ଅଛି। ଏଠି ଲୋକମାନେ ଚଢ଼ିଲେ, ଏଠି ଖାଇବା ପିଇବା ବି ଲୋଡ଼ ହେଉଛି ବର୍ତ୍ତମାନ ଅଲରେଡ଼ି ଦେଖୁନାହାନ୍ତି। ପୁଣି ଗାଡ଼ି ଛାଡ଼ିବ। ଏଇଠି ଭୁବନେଶ୍ୱର ରାମେଶ୍ୱରମର ଗାଡ଼ିର ଦୃଶ୍ୟ ଦେଖନ୍ତୁ। 20850 ଗାଡ଼ି ନମ୍ବର, ଯାହାକି ହେଉଛି ଭେଲିପୁରମ। ମାନେ ଇଏ ହେଉଛି ତାମିଲନାଡ଼ୁ ଦୃଶ୍ୟ। ମାନେ ତାମିଲନାଡ଼ୁ ସବୁ ଅଲଗା ଅଲଗା ପ୍ରକାର ଲାଙ୍ଗୁଏଜ୍, ଅଲଗା ଅଲଗା ପ୍ରକାର ମାନେ ନାଁ, ଷ୍ଟେସନ ନାଁ ରହୁଛି। ତଥାପି ଇଆଡ଼େ ବର୍ଷା ବି ପ୍ରବଳ ବେଗରେ ହେଉଛି। ତଥାପି ଦେଖନ୍ତୁ ଭାଇ ଆମର ଅଲରେଡ଼ି ଅଛି ଏଇଠି ଭେଲିପୁରମର ଦୃଶ୍ୟ। ଗାଡ଼ି ଆମର ଏଇଠି ଲାଗିଛି ଅଲରେଡ଼ି, ଯାହାକି 506 କିଲୋମିଟର ଅତିକ୍ରମ କଲାଣୁ। ମାନେ ରାମେଶ୍ୱରମରୁ ଭେଲିପୁରମ ପହଞ୍ଚିବାକୁ 506 କିଲୋମିଟର ପୁଣି ଆହୁରି ଅଛି। କାଲି ଇଭିନିଂରେ ଆମର ପହଞ୍ଚିବ ଗାଡ଼ି ଭୁବନେଶ୍ୱରରେ ମ୍ୟାକ୍ସିମମ୍ 6:20। ଭୁବନେଶ୍ୱରରେ 3 ନମ୍ବର ପ୍ଲାଟଫର୍ମ ଲାଗିବ। ଏଗମୋର ଗାଡ଼ି ଛାଡ଼ିଲା ବର୍ତ୍ତମାନ 10:40। ଦେଖିଲେ ଇଏ ଚେନ୍ନାଇ ଏଗମୋର ଷ୍ଟେସନ ପ୍ଲାଟଫର୍ମ ଦୃଶ୍ୟ। କି ସୁନ୍ଦର ଲାଗୁଛି ପ୍ଲାଟଫର୍ମ, ପୁରା ବ୍ୟୁଟିଫୁଲ୍, ଅତି ସୁନ୍ଦର। ଯାହାକି ଆମର ଗାଡ଼ି ବର୍ତ୍ତମାନ ଆସିଲା ଆମର ରାମେଶ୍ୱରମରୁ ବର୍ତ୍ତମାନ ଚେନ୍ନାଇ ପହଞ୍ଚିଲା ଅଲରେଡ଼ି। ଦେଖନ୍ତୁ କି ସୁନ୍ଦର ଲାଗୁଛି ପୁରା ଷ୍ଟେସନର ଦୃଶ୍ୟ, ଚେନ୍ନାଇ ଏଗମୋର। ଏସବୁ ପାର୍ସଲ ରଖାହେଇଛି, ଲୋଡ଼ିଂ ହେବ ଅଲଗା ଗାଡ଼ିରେ ସବୁ ପାର୍ସଲ ହଉ, କୋରିୟର ହଉ, ଯାହା ବି ହଉ। ଦେଖନ୍ତୁ ସେପଟେ ଗୋଟେ ଗାଡ଼ି ଲାଗିଛି, ମାନେ ଗାଡ଼ିରେ ଗାଡ଼ି ଆଜି ଜଷ୍ଟ ପହଞ୍ଚିଲା, ମାନେ ଲୋକ ଚଢ଼ିବେ କେତେ ବ୍ୟସ୍ତ ଦେଖୁନାହାନ୍ତି। ଲୋକ ସବୁ ୱେଟ୍ କରିଛନ୍ତି ସେପଟେ। ବିଜୟୱାଡ଼ା ଟୁ ବିଶାଖାପଟନମ, ଯାହାକି ପାସେଞ୍ଜର ଟ୍ରେନ୍ କହିବାକୁ ଗଲେ। ଗାଡ଼ି ଆସି ପହଞ୍ଚିଲା, ଲୋକମାନେ ପୁରା ପ୍ରସ୍ତୁତ ଛିଡ଼ା ଚଢ଼ିବା ପାଇଁ, ଦେଖୁନାହାନ୍ତି। ମାନେ ଗାଡ଼ି ଆସି ଡୋର୍ ଓପନ୍ ହଉକା ଲୋକମାନେ ପୁରା ଚଢ଼ିବା ପାଇଁ ପ୍ରସ୍ତୁତ, ଦେଖୁନାହାନ୍ତି। ପାସେଞ୍ଜର ଟ୍ରେନ୍ ନା, ମାନେ ବିଜୟୱାଡ଼ାରୁ ବିଶାଖାପାଟଣା। ଟିଟି ସାର୍ ସେଟା ମାଟିଆ ହୁଅନ୍ତି ପୁରା, ଦେଖୁନାହାନ୍ତି। ରାମେଶ୍ୱର ଗାଡ଼ିର ଟିଟି ସାର୍।
रामेश्वरम भुवनेश्वर सुपरफास्ट एक्सप्रेस प्लेटफॉर्म क्रमांक 4 से रवाना होने को तैयार है। ट्रेन नंबर 20850 रामेश्वरम भुवनेश्वर superfast express is ready to leave from platform number 4.
ଆପଣ ବିଜୟୱାଡ଼ା ଯେତେବେଳେ ପହଞ୍ଚିବେ, ବାଦାମ ଟି ଦେଖୁନାହାନ୍ତି, ପୁରା ପିସ୍ତା ବାଦାମ ଟି ମାନେ ବଢ଼ିଆ ଭାବରେ ହେଇଛି। ଦେଖନ୍ତୁ ପୁରା ଟି ଆଜି ଟିକେ ପିଆ ହବ ମାତ୍ର 15 ଟଙ୍କାରେ। ମାନେ କ୍ଷୀର ଯେମିତି ବହଳା, ବାଦାମର ପେସ୍ତା ବାଦାମକୁ ତାକୁ ଗୁଣ୍ଡ କରିକି ସେ ପକିଆ ହେଇଛି। ୟାର ଗୋଟେ ପାଉଡ଼ର ମିଳୁଛି, ଆପଣ ଯଦି ଚାହିଁବେ ମଗେଇ ପାରିବେ, ଅନଲାଇନ୍ ମଗେଇ ପାରିବେ। ଏଇ ଆନ୍ଧ୍ରପ୍ରଦେଶରେ ଏଇଟା ମିଳୁଛି ବଢ଼ିଆ ଭାବରେ, ବ୍ୟୁଟିଫୁଲ୍। ବର୍ତ୍ତମାନ ଗାଡ଼ି ଆମର ବିଜୟୱାଡ଼ାରୁ ଛାଡ଼ିଲା, ଦେଖନ୍ତୁ ସେପଟେ ଲାଗିଛି ବିଜୟୱାଡ଼ା ଟୁ ବିଶାଖାପଟନମ ପାସେଞ୍ଜର ଏକ୍ସପ୍ରେସ୍। ଏସବୁ ପାର୍ସଲ ଥୁଆ ହେଇଛି, ଦେଖନ୍ତୁ ଇଏ ଯେଉଁ ବିଜୟୱାଡ଼ା ଦୃଶ୍ୟ। ବିଜୟୱାଡ଼ା ଜଙ୍କସନ୍। ଗୋଦାବରୀ ରିଭର୍ସ। ବର୍ତ୍ତମାନ କିଛି ସମୟ ଭିତରେ ଆମର ରାଜମନ୍ତ୍ରୀ ପହଞ୍ଚିବ। ଇଏ ହେଉଛି ଗୋଦାବରୀ ନଦୀର ଦୃଶ୍ୟ ଦେଖିଲେ, ଯାହାକି ଆନ୍ଧ୍ରପ୍ରଦେଶ ଏଇଟା ହିଁ ପଡ଼େ ଗୋଦାବରୀ। ସେପଟ ବ୍ରିଜ ଭିତରେ ଆମେ ଆସିଲା ବେଳକୁ, ରିଟର୍ନ ଆସିଲା ବେଳକୁ ସେଟା ଆସେ। ଏଠୁ ଯାଉଛି ଆଡ଼ୁ। ରାଜମୁନ୍ଦ୍ରି ଆସିଲା। ବର୍ତ୍ତମାନ ଆମର ରାଜମୁନ୍ଦ୍ରି ପହଞ୍ଚିଗଲା। ଦେଖିଲେ, 1250 କିଲୋମିଟର ଟିକେ ଅଲରେଡ଼ି ଆମେ ଗତି କଲେଣି। ଏଠି ଆନ୍ଧ୍ରପ୍ରଦେଶରେ ରାଜମୁନ୍ଦ୍ରି, ମାନେ ଏଇଠୁ ଆପଣ ଚାହିଁଲେ ଗୋଦାବରୀ ବି ଯାଇପାରିବେ, ଦର୍ଶନ କରିପାରିବେ। ଟ୍ରେନ୍ ମାନେ ଘଣ୍ଟେ ବିଳମ୍ବରେ ବର୍ତ୍ତମାନ ଚାଲୁଛି। ଦେଖନ୍ତୁ, ଇଏ ହେଉଛି ଆମର ଥିଲା ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍ ୱିକଲି, ଯାହାକି ରାମେଶ୍ୱରମ ଟୁ ଭୁବନେଶ୍ୱର। ଗାଡ଼ି ବର୍ତ୍ତମାନ ରାଜମୁନ୍ଦ୍ରି ପହଞ୍ଚିଗଲା ଆମର। ଦେଖନ୍ତୁ, ଘଣ୍ଟେ ବିଳମ୍ବରେ ଗାଡ଼ି ବର୍ତ୍ତମାନ ଚାଲିଛି ଅଲରେଡ଼ି। ହେଲା ରାମେଶ୍ୱରମ ସୁପରଫାଷ୍ଟ ୱିକଲି ଏକ୍ସପ୍ରେସ୍। ନା, ଆପଣ ଚାହିଁଲେ ଏଇଠି ଇଡଲି ବଡ଼ା ଫେମସ୍, ମାନେ ଇଡଲି ବଡ଼ା, ଚଟନି, ଦୋସା ସବୁ ନେଇପାରିବେ, ସମ୍ବର। ଦେଖୁନାହାନ୍ତି ରାଜମୁନ୍ଦ୍ରି। ଇଡଲି, ଦୋସା, ବରା, ଚଟନି। ଇଡଲି, ଦୋସା, ବରା, ଚଟନି। ମାନେ ଏଠି ପୁରା ଇଡଲି ବଡ଼ା ଚଟନି ଫେମସ୍, ପୁରା ବ୍ୟୁଟିଫୁଲ। ପହଞ୍ଚିଲା ଆମର ବିଶାଖାପଟନମ, ଯାହାକି ଆମର ରାମେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍। ଗାଡ଼ି ନମ୍ବର ଥିଲା 20850, 20850 ଗାଡ଼ି ନମ୍ବର। ଭୁବନେଶ୍ୱର ରାମେଶ୍ୱରରୁ ବିଶାଖାପାଟଣା ସୁପରଫାଷ୍ଟ ଏକ୍ସପ୍ରେସ୍। ଦେଖନ୍ତୁ ସେ ବିଶାଖାପାଟଣା ଦୃଶ୍ୟ। ଗାଡ଼ି ବର୍ତ୍ତମାନ ଟାଇମ୍ରେ ଅଲରେଡ଼ି ଅଛି, 11:20ରେ ହିଁ ଗାଡ଼ି ଲାଗିଲା ବର୍ତ୍ତମାନ। ଦେଖନ୍ତୁ ଆମର ବର୍ତ୍ତମାନ ଗାଡ଼ି ବିଶାଖାପଟନମ। ହଁ, ଗାଡ଼ି ହେଉଛି ବିଶାଖାପାଟଣା। ବର୍ତ୍ତମାନ ରାମେଶ୍ୱରରୁ ଭୁବନେଶ୍ୱର ଟ୍ରାଭେଲିଂ। ବର୍ତ୍ତମାନ ଗାଡ଼ି ଆମର ଟାଇମ୍ରେ 11:20ରେ ଅଲରେଡ଼ି ପହଞ୍ଚି, ଆଉ କିଛି ସମୟ ଭିତରେ ପୁଣି ବିଜୟନଗର ଷ୍ଟପେଜ ଅଛି। ଏ ଭାଇ, ଗାଡ଼ି ଚାଲିଲା ବିଶାଖାପାଟଣାରୁ। ଦେଖନ୍ତୁ, ଆମ ଗାଡ଼ି କ୍ରସିଂ ଦେଇ ସେଠି ଭୁବନେଶ୍ୱର ବାଙ୍ଗାଲୋର ପ୍ରଶାନ୍ତି ଏକ୍ସପ୍ରେସ୍। ଦେଖିଲେ, ବର୍ତ୍ତମାନ ଆମର ଲାଗିଥିଲା 4 ନମ୍ବର ପ୍ଲାଟଫର୍ମରେ, 3 ନମ୍ବର ଲାଗିଛି ପ୍ରଶାନ୍ତି ଏକ୍ସପ୍ରେସ୍ ଭୁବନେଶ୍ୱର। ବର୍ତ୍ତମାନ ସେପଟେ 3 ନମ୍ବର ଲାଗିଛି ଭୁବନେଶ୍ୱରରୁ ବାଙ୍ଗାଲୋର ପ୍ରଶାନ୍ତି ଏକ୍ସପ୍ରେସ୍ 18464। ଦେଖନ୍ତୁ, ଆମ ଗାଡ଼ିକି କ୍ରସିଂ ଦେଇଛି, ଯେହେତୁ ଆମ ଗାଡ଼ି କ୍ରସିଂ ଦେଇଛି, ଯାହାକି ଆମ ଗାଡ଼ି ରାମେଶ୍ୱର ଗାଡ଼ିକି ପ୍ରଶାନ୍ତି ଆସି ବିଶାଖାପାଟଣା କ୍ରସିଂ ଦେଇଛି।
ଜୟ ହିନ୍ଦ।
ଦେଖୁନାହାନ୍ତି, ପ୍ରବଳ ବେଗରେ ଗହଳି। କ'ଣ ପ୍ରଶାନ୍ତି ଖାଲି ଲାଗୁଛି ଆଜି? କ'ଣ ପ୍ରଶାନ୍ତି ଏକ୍ସପ୍ରେସ୍ ଖାଲି ଲାଗୁଛି? ଦେଖନ୍ତୁ ବିଶାଖାପାଟଣା ଷ୍ଟପେଜ। ଇଏ ହେଉଛି ଆନ୍ଧ୍ରପ୍ରଦେଶର ମେନ୍ ଜଙ୍କସନ୍, ଯାହାକି ବିଶାଖାପାଟଣା। ଏଇଠି ସବୁ ଗାଡ଼ି। ହଁ, ପ୍ରଶାନ୍ତି ବାବା, ପ୍ରଶାନ୍ତି ଭାଇ ପାଗଳ हो गया। ସେ ଭାଇ ପଚାରିଥିଲେ ପ୍ରଶାନ୍ତି କୋଉଟା, ମୁଁ କହିଲି ନାଇଁ ନାଇଁ, ଆମର ସେଇଟା ହେଉଛି ପ୍ରଶାନ୍ତି। ଦେଖନ୍ତୁ ଜେନେରାଲ ବଗିରେ କେତେ ଭିଡ଼, ଜେନେରାଲ ବଗି ଭାଇ କେତେ ଭିଡ଼ ଦେଖିଲେ। ଭୁବନେଶ୍ୱର ବାଙ୍ଗାଲୋର ପ୍ରଶାନ୍ତି ଏକ୍ସପ୍ରେସ୍ 18464 କୁ 20850 ରାମେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍। ଦେଖନ୍ତୁ ପ୍ରଶାନ୍ତି ଏକ୍ସପ୍ରେସ୍ ମାଲ ସବୁ ଅଲୋଡ଼ କରାହେଉଛି। ଦେଖନ୍ତୁ ମାଲ ସବୁ ଅଲୋଡ଼ କରାହେଉଛି। ଆମ ଗାଡ଼ି ଚାଲିଲା ଆଗେ ଆଗେ, ଆମେ ତାଙ୍କ ପଛେ ପଛେ। କ'ଣ ରେଡ଼ି ମେକାନିକ ଭାଇମାନେ ସବୁ ହାତ ହଲାଉଛନ୍ତି ସବୁ ଚନ୍ଦ୍ର ଭାଇମାନେ। ଦେଖନ୍ତୁ, ସେ ଗାଡ଼ି ଲାଗି, ସେଇଟା ହେଉଛି ପ୍ରଶାନ୍ତି ଏକ୍ସପ୍ରେସର ଗାଡ଼ି। ଏଇଟା ଆମର ହେଉଛି ବର୍ତ୍ତମାନ ରାମେଶ୍ୱରମ ଏକ୍ସପ୍ରେସ୍। ଦେଖନ୍ତୁ, ବିଶାଖାପାଟଣାମ ଗାଡ଼ି ବର୍ତ୍ତମାନ ଅଲରେଡ଼ି ଛାଡ଼ିଲା। ଏ ଗାଡ଼ି ତ ସବୁ ବିଦେଶ ପଠିଆ ହେବ ସବୁ ପାର୍ସଲ। ଆମେ ଆଗୁଆ ଆଗୁଆ ଆଜି ପହଞ୍ଚିବା ଭୁବନେଶ୍ୱରରେ, ଆମ ପଛ ପଛ ପ୍ରଶାନ୍ତି ଏକ୍ସପ୍ରେସ୍, ଯାହାକି ବାଙ୍ଗାଲୋରରୁ ଭୁବନେଶ୍ୱର 18464। ଭାଇ, କ'ଣ କହୁଛ କୁହ। ପଳେଇ। ବ୍ରହ୍ମପୁର ପହଞ୍ଚିଲା ଗାଡ଼ି ପୁରା ରାଇଟ୍ ଟାଇମ୍ ହେଇଥିଲା ରାମେଶ୍ୱର ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍। ଗାଡ଼ି ପୁରା ବ୍ରହ୍ମପୁର ପହଞ୍ଚିଲା, ମାନେ ଗାଡ଼ି ପୁରା ରାଇଟ୍ ଟାଇମ୍। ଦେଖୁନାହାନ୍ତି, 5:30। ଏ ଥିଲା ବ୍ରହ୍ମପୁର ଷ୍ଟେସନ ଦୃଶ୍ୟ।
Berhampur Bhubaneswar passenger special is ready to leave from platform number 3.
के साथ घर लाइए रेड कार्ड सिर्फ 7.80% इंटरेस्ट में। साथ ही कार के एक्स शोरूम प्राइस पर पाइए 100% तक फाइनेंस की सुविधा।
भरोसे का प्रतीक डीएसए प्राइम।
गाड़ी संख्या 6841।
ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ ଗାଡ଼ି ଲାଗିଗଲା ବର୍ତ୍ତମାନ ଭୁବନେଶ୍ୱରରେ। ବର୍ତ୍ତମାନ 2 ନମ୍ବର ପ୍ଲାଟଫର୍ମ ଲାଗିଲା। 1894 କିଲୋମିଟର ଦେଇକି ଆଜି ଯାତ୍ରା ଥିଲା ବର୍ତ୍ତମାନ, ଯାହାକି ରାମେଶ୍ୱରରୁ ଭୁବନେଶ୍ୱର। ଯାହା ବି ହଉ, ଗାଡ଼ି ଆଜି ଲାଗିଗଲା 2 ନମ୍ବର ପ୍ଲାଟଫର୍ମରେ। ପୁରା ରାଇଟ୍ ଟାଇମ୍ରେ ଗାଡ଼ି ଲାଗିଯାଇଛି। 6:20 ଭିତରେ ଗାଡ଼ି ଲାଗିଯାଇଛି, ମାନେ ପୁରା ରାଇଟ୍ ଟାଇମ୍ କହିଲେ ଚଳେ, ମାନେ ପୁରା ମାନେ ଲେଟ୍ ନାହିଁ। ଯାହା ବି ହଉ, ପଛ ପଛେ ପ୍ରସାଦ ଏକ୍ସପ୍ରେସ୍ ଅଛି ଆମର ଆଜି। ମାନେ ଯାହା ହଉ, ଜର୍ଣ୍ଣି କିନ୍ତୁ ଭାରି ଖୁସି ଦେଲା, ଯାହାକି 1894 କିଲୋମିଟର ଦେଇକି ବର୍ତ୍ତମାନ ଆମେ ଯାତ୍ରା ଥିଲା। ଗାଡ଼ି ନମ୍ବର ଥିଲା 20850 ଗାଡ଼ି ନମ୍ବର। ବର୍ତ୍ତମାନ ଆଜି ରାମେଶ୍ୱରରୁ ଭୁବନେଶ୍ୱର, ଆପଣ ଯଦି ରାମେଶ୍ୱରରୁ ଭୁବନେଶ୍ୱର ଆସନ୍ତି, ଏଇଟା ହେଉଛି ବେଷ୍ଟ ଟ୍ରେନ୍। କିମ୍ବା ଭୁବନେଶ୍ୱରରୁ ଯଦି ରାମେଶ୍ୱର ଯାଉଛନ୍ତି, 20849। ଭୁବନେଶ୍ୱରରୁ, ମାନେ ଭୁବନେଶ୍ୱର ଯଦି ପ୍ରତ୍ୟେକ ଭୁବନେଶ୍ୱର ଆମେ ଛାଡ଼ୁଛି ପ୍ରତ୍ୟେକ ବର୍ତ୍ତମାନ ଶୁକ୍ରବାର ମାନେ 12:10 3 ନମ୍ବର ପ୍ଲାଟଫର୍ମରୁ। ପୁଣି ରାମେଶ୍ୱର ପହଞ୍ଚିବ ବର୍ତ୍ତମାନ ତା ପରଦିନ ବର୍ତ୍ତମାନ ରବିବାର ରାତିରେ ହିଁ ପହଞ୍ଚିବ 10:30। ପୁଣି ସୋମବାର ଦିନ ଛାଡ଼ିବ ସେଠୁ ରାମେଶ୍ୱରମରୁ କେତେଟା ନଅ, ସୋମବାରରେ ଛାଡ଼ିବ ବର୍ତ୍ତମାନ ମର୍ଣ୍ଣିଂରେ 9:10ରେ ଛାଡ଼ିବ। ପୁଣି ଏଠି ଭୁବନେଶ୍ୱରରେ ପହଞ୍ଚିବ ବର୍ତ୍ତମାନ, ପହଞ୍ଚାଇଛି ଅଲରେଡ଼ି। ଆଉ ଦର୍ଶକ ବନ୍ଧୁ, ଆପଣ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନିଶ୍ଚୟ ଜଣାଇବେ। ଆପଣ ଭିଡ଼ିଓରେ ଲାଗି ରୁହନ୍ତୁ, ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ପଠାଇ ଦେଖେଇବି। ଆଉ ଗୋଟେ ଭିଡ଼ିଓ ବନେଇବା ଭାରି କଷ୍ଟ ହେଉଛି, ସହଜ ହେଉଛି ମାନେ ଆପଣ ଭାବୁଥିବେ ଗୋଟେ ଭିଡ଼ିଓ ବନେଇବା ସହଜ ହେଉଛି। ନା ନା, ଗୋଟେ ଭିଡ଼ିଓ ବନେଇବା ଭାରି କଷ୍ଟ ହେଉଛି। ତେଣୁକରି ଆପଣ ଭିଡ଼ିଓ ଲାଗି ରୁହନ୍ତୁ, ନୂଆ ନୂଆ ଏକ୍ସପ୍ରେସ୍ କରିବି ଆପଣଙ୍କୁ ଦେଖେଇବି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନିଶ୍ଚୟ ଜଣାଇବେ। କମେଣ୍ଟ ବକ୍ସରେ ମଧ୍ୟ ନିଶ୍ଚୟ ଲେଖି ଜଣାଇବେ। ଜୟ ଜୟ ଜଗନ୍ନାଥ।